ଜୟ ଜଗନ୍ନାଥ। 2024ରେ ବସନ୍ତ ପଞ୍ଚମୀର ପର୍ବ କେବେ ଆରମ୍ଭ ହେଉଛି? ଏଥର ଅଦ୍ଭୁତ ଯୋଗରେ ପଡ଼ିବ ମା ସରସ୍ୱତୀଙ୍କ ପୂଜା। ସମସ୍ତଙ୍କୁ ମିଳିବ ମା ସରସ୍ୱତୀଙ୍କ ଆଶୀର୍ବାଦ ଓ କୃପା ଲାଭ କରିପାରିବେ ସବୁ ବିଦ୍ୟାର୍ଥୀମାନେ। ସନାତନ ଧର୍ମରେ ବସନ୍ତ ପଞ୍ଚମୀର ଖାସ୍ ମହତ୍ତ୍ୱ ରହିଛି, କାରଣ ଏହି ଦିନ ମାତା ସରସ୍ୱତୀ ଅବତରଣ କରିଥିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ମାତା ସରସ୍ୱତୀଙ୍କୁ ଜ୍ଞାନ ଏବଂ ଶିକ୍ଷାର ଦେବୀ ବୋଲି କୁହାଯାଏ। ତିଥି ଅନୁଯାୟୀ ବସନ୍ତ ପଞ୍ଚମୀରେ ପର୍ବ ପ୍ରତିବର୍ଷ ମାଘ ମାସର ଶୁକ୍ଳପକ୍ଷରେ ପଞ୍ଚମୀ ଦିନରେ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଦେବୀ ସରସ୍ୱତୀ ଏହି ଦିନ ଜନ୍ମ ହୋଇଥିଲେ। ଏହି ଦିନଠାରୁ ବସନ୍ତ ଋତୁ ମଧ୍ୟ ଆରମ୍ଭ ହୋଇଥିଲା। ଧାର୍ମିକ ବିଶ୍ୱାସ ଅନୁଯାୟୀ ବସନ୍ତ ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ତିନୋଟି ଦେବାଦେବୀଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୁଏ। ତେବେ ଆସନ୍ତୁ ଜାଣିବା 2024 ବର୍ଷ ବସନ୍ତ ପଞ୍ଚମୀରେ ପର୍ବ କେବେ ପାଳନ କରାଯିବ, ପୂଜା ସମୟ ଏବଂ ଗୁରୁତ୍ୱ ବିଷୟରେ ମଧ୍ୟ ଜାଣିପାରିବା। ବସନ୍ତ ପଞ୍ଚମୀର ଶୁଭ ତିଥି। ତିଥି ଅନୁଯାୟୀ ପଞ୍ଚମୀ ତିଥି ଫେବୃଆରୀ 13 ମଙ୍ଗଳବାର ଅପରାହ୍ନ 2ଟା 42ରେ ଆରମ୍ଭ ହୋଇ ଫେବୃଆରୀ 14 2024 ବୁଧବାର ଦିନ 12ଟା 9 ମିନିଟରେ ଶେଷ ହେବ। ସେହିପରି ବସନ୍ତ ପଞ୍ଚମୀର ପର୍ବ ଫେବୃଆରୀ 14 ତାରିଖରେ ବୁଧବାର ଦିନ ପାଳନ କରାଯିବ। ପୂଜା ପାଇଁ ଶୁଭ ସମୟ। ତିଥି ଅନୁଯାୟୀ ବସନ୍ତ ପଞ୍ଚମୀ ପୂଜା ପାଠ ପାଇଁ ଶୁଭ ସମୟ ସକାଳ 7ଟା 1 ମିନିଟରୁ ନେଇ ଦିନ 12ଟା 35 ମିନିଟ ପର୍ଯ୍ୟନ୍ତ ହେବ। ବସନ୍ତ ପଞ୍ଚମୀର ଗୁରୁତ୍ୱ। ଧାର୍ମିକ ବିଶ୍ୱାସ ଅନୁଯାୟୀ ମାତା ସରସ୍ୱତୀଙ୍କୁ ଶିକ୍ଷା ଏବଂ ଜ୍ଞାନର ଦେବୀ କୁହାଯାଏ। ଏହି ଦିନ ଅବୁଝା ମୁହୂର୍ତ୍ତରେ ପୂଜା କରାଯାଏ। ପରମ୍ପରା ରହିଛି। ବିଶ୍ୱାସ କରାଯାଏ ବସନ୍ତ ପଞ୍ଚମୀ ଦିନ ଅଧ୍ୟୟନ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ବସନ୍ତ ପଞ୍ଚମୀ ଦିନ ବିଦ୍ୟାର୍ଥୀର ସଂସ୍କୃତ ମଧ୍ୟ କରାଯାଏ। ଯେଉଁ ବ୍ୟକ୍ତି ଏହି ଦିନଠାରୁ ଅଧ୍ୟୟନ ଆରମ୍ଭ କରନ୍ତି, ସେ ବହୁତ ବୁଦ୍ଧିମାନ ଏବଂ ଜ୍ଞାନବାନ ମଧ୍ୟ ହୁଅନ୍ତି। ଆହୁରି ମଧ୍ୟ ମାତା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ସେମାନଙ୍କ ସହିତ ରହିଥାଏ। ମାତା ସରସ୍ୱତୀଙ୍କୁ ସଙ୍ଗୀତ ଏବଂ କଳାର ମାତା ମଧ୍ୟ କୁହାଯାଏ।